ଗୋଟେ ଗୀତ ମିଲିୟନ୍ସ ବାଜିଗଲା, ତାପରେ ଧୀରେ ଧୀରେ ଚାଲିଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ନ୍ୟୁ କମର ଓଡ଼ିଆର ଜଣେ ଆକ୍ଟର ଅଛନ୍ତି ଅଭିଜିତ ପାତ୍ର, ଯିଏକି ବାଙ୍ଗାଲୋରରେ ମଧ୍ୟ ଜବ୍ କରୁଥିଲେ, ବର୍ତ୍ତମାନ ସେ ଆକ୍ଟିଂ ବି କରୁଛନ୍ତି। ତାଙ୍କର 15 ଟୁ 20 ଭିଡ଼ିଓ ମଧ୍ୟ ଅଲରେଡ଼ି ସରିସାରିଛି ଏବଂ ଆଗକୁ ବି ତାଙ୍କର ମୁଭି ଆସୁଛି। ଆସନ୍ତୁ, ଆଜିର ଅତିଥି, ତାଙ୍କ ସହିତ କଥା ହେବା। ଅଭିଜିତ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ thank you, ମୋର ଗୋଟେ ଏମିତି କିଛି ନେଉଛନ୍ତି ଇଣ୍ଟରଭ୍ୟୁ। ମୁଁ ଭଲ ଅଛି।
ଘରେ କିଏ କିଏ ଅଛନ୍ତି?
ଘରେ ତ ମା, ବାପା, ନାନୀ ସବୁ ଅଛନ୍ତି। ନାନୀ ମାନେ ମ୍ୟାରେଡ଼, ମା, ବାପା, ମୁଁ।
ଆପଣ ବାଙ୍ଗାଲୋରରେ ବି ଜବ୍ କରୁଥିଲେ, IT sector, ଏବେ ମଧ୍ୟ କରୁଛନ୍ତି ଜବ୍, କିନ୍ତୁ ଏଇ ଯେଉଁ ଜବ୍ ୱିଥ୍ ଆକ୍ଟିଂ, କେମିତି ଏ ଲାଇନ୍କୁ କାହିଁକି ଆସିଲେ? କ'ଣ ଥିଲା ଉଦ୍ଦେଶ୍ୟ?
ଆକ୍ଟିଂ କିଡ଼ାଟା ଆକ୍ଚୁଆଲି ଭିତରେ ମୋର ଛୁଆବେଳୁ ଅଛି। ତ ଆକ୍ଟିଂ କେବେ ମୁଁ ଛାଡ଼ିବାକୁ ଚାହିଁନଥିଲି, କିନ୍ତୁ କେବେ ସ୍କୋପ୍ ମିଳିନଥିଲା। ତ ଗୋଟେ ଟାଇମ୍ରେ ଆକ୍ଚୁଆଲି ଥିଲା ମାର୍କେଟ ଡାଉନ୍, ତ କେମିତି ପଶିବି ଗୋଟେ କିଛି ଲାଇନ୍ ନଥିଲା। ତାପରେ ଏବେ ଯେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉଠୁଛି, ତ ସ୍କୋପ୍ ମିଳୁଛି, ପୁଣି ଏଣ୍ଟ୍ରି କଲି। ଆଉ ଘରେ ତ ବାପା ମା ଅଛନ୍ତି। ଆକ୍ଚୁଆଲି ଛୁଆବେଳୁ ଆକ୍ଟିଂରେ ମୋର ଇଚ୍ଛା ଥିଲା, ଯେହେତୁ ଜବ୍ଟା ହେଲା ପରେ ମୁଁ ଏଥିରେ କଣ୍ଟିନ୍ୟୁ କରିବାକୁ ଟ୍ରାଏ କଲି। ତ ରଜତ ଭାଇ ଜଣେ ଅଛନ୍ତି, ମୋତେ ସେ ଚାନ୍ସ ଦେଇଥିଲେ, ସେଥିରୁ ଏଣ୍ଟ୍ରି କଲି। ତ ଗୋଟେ ଗୀତ ମିଲିୟନ୍ସ ବାଜିଗଲା, ତାପରେ ଧୀରେ ଧୀରେ ଚାଲିଛି।
ତ ଆମେ ନିହାତି ଚାହିଁବୁ ଆପଣଙ୍କର ଯେଉଁ ମିଲିୟନ୍ସ ବାଜିଛି ଯେଉଁ ଗୀତ, ଦିପଦ ହେଇଯାଉ।
ମୁଁ ବହୁତ ଖରାପ ଗାଏ ଆକ୍ଚୁଆଲି। ଗୀତ ଅଛି ମରିଯିବି ଧନ ତୋରି ବିନା, ୟା ଫିର୍ ମୋର ସବୁଠୁ କ୍ଲୋଜ୍ ଗୀତ ମୋ ହାର୍ଟର ହେଲା ନେନା ତୋ ଯାଦୁଗରୀ ନେନା। ତ ନେନା ତୋ ଯାଦୁଗରୀ ନେନା, ତୋଠୁ ନଜର ହଟେଇ ଦିଏ ନା। ବହୁତ ଖରାପ ଗାଏ।
ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କର ମ୍ୟୁଜିକ୍ ରିଲିଜ୍ ହେବ ଏବଂ ଯେଉଁ ପୋଷ୍ଟର ଦୁଇଟା ରିଲିଜ୍ ହେଇଛି, ଆଗକୁ ମୁଭି ଆସୁଛି, କ'ଣ କହିବେ?
ଫିଲ୍ମ ଉପରେ ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ମୋର ଫିଲ୍ମ ହିଁ ଯେହେତୁ ଫାଷ୍ଟରୁ ଟାର୍ଗେଟ୍ ଥିଲା, ତ ଏବେ ଏଣ୍ଟ୍ରି କରିଛି, not as lead actor, but କୌଣସି କ୍ୟାରେକ୍ଟର ଛୋଟ ନଥାଏ, ବଡ଼ ନଥାଏ, ମୁଁ ସେଇଟା ବିଲିଭ୍ କରେ। ତ ଗୋଟେ ଭଲ କ୍ୟାରେକ୍ଟର କରୁଛି। ଗୋଟେ ଫିଲ୍ମ ଆସୁଛି ସଦର ଥାନାରୁ ଇନ୍ସପେକ୍ଟର ସନା, ଯାହାର ଡିରେକ୍ସନ୍ ଦେଉଛନ୍ତି ରାଜା ଡି ଭାଇ, ଆଉ ସେଇଟା ହେଉଛି SS creative ବ୍ୟାନରର। ତ ସେଥିରେ ଗୋଟେ ଭାଇଟାଲ୍ ରୋଲ୍ କରୁଛି। ତାପରେ ସେକେଣ୍ଡ ଫିଲ୍ମ ଆସୁଛି ନିୟତି, ଆଉ ସେଇଟା ରହୁଛି ସମରେଶ ରାଉତରାୟଙ୍କ ପ୍ରଡ଼କ୍ଟ, ମାନେ ସେ ପ୍ରଡ୍ୟୁସର ଅଛନ୍ତି। ସେଇଟା S3 movies ବ୍ୟାନରରେ ଆସୁଛି। ତ ଦୁଇଟା ଯାକ ହଲ୍ ରିଲିଜ୍ ପ୍ଲାନ୍ରେ ହିଁ ଅଛୁ।
ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ା ପ୍ଲେ ହେଉଛି, ବହୁତ ମାନେ ଅଳ୍ପ ଡ୍ୟୁରେସନ୍ ଭିତରେ ଆକ୍ସନ୍ ସିନ୍ ବି ଥାଉଛି, ତ ଏଭଳିଆ ଗୋଟେ କଣ୍ଟେଣ୍ଟ କିଭଳି ଆସୁଛି ଆପଣଙ୍କ ମନରେ? କ'ଣ ଭାବିକି ଏଭଳିଆ କଣ୍ଟେଣ୍ଟ ଆପଣ କରୁଛନ୍ତି?
ସମସ୍ତେ ନିଜର ଗୋଟେ ଜୋନର ସେଟ୍ ରଖୁଛନ୍ତି, କିଏ ସ୍ୟାଡ଼ରେ ରଖୁଛି, କିଏ ଡ୍ୟାନ୍ସ କରୁଛି। ତ ମୁଁ ସବୁବେଳେ ଚାହେଁ ନିଜକୁ ଆକ୍ସନ୍ ଜୋନ୍ରେ ରଖିବା ପାଇଁ, ତ ଷ୍ଟଣ୍ଟ ବଗେରା ମୁଁ କରେ, ସେଥିପାଇଁ ଟ୍ରାଏ କରେ ଗୀତରେ ଟିକେ ଭ୍ୟାରିଏସନ୍ ଆଣିବା ପାଇଁ।
ଅଭିଜିତ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରୁଛନ୍ତି? କ'ଣ ରହିଛି ଫିଟନେସ୍ର ରାଜ?
ଫିଟନେସ୍ ଆକ୍ଚୁଆଲି ମୁଁ ବହୁତ ଫୋକସ୍ କରେ। ତ ମୁଁ ଜିମ୍ ରେଗୁଲାର ଯାଏ, ରନିଂ କରେ, ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ତ ତା ପାଇଁ ଡାଏଟ୍ ବହୁତ ଆକ୍ଚୁଆଲି ମେନ୍ ଜିନିଷ। ସକାଳୁ ମୁଁ ଦିନକୁ 4ଟା ମିଲ୍ ନିଏ। ଏମିତି ସବୁ ଚାଲେ। ଆଉ।